ଶ୍ରୀମଦ ଭାଗବତ ଗୋପଲୀଳା ଦଶମ ସ୍କନ୍ଦ 39 ଅଧ୍ୟାୟ। ଅକ୍ରୂର ଗୋପଗମନ ଚେଷ୍ଟା। ଶ୍ରୀଶୁକ ଉବାଚ। ଶୁଣ ପରୀକ୍ଷ ନୃପମଣି, ସ୍ୱର୍ଗେ ଶୁଭିଲା ଜୟବାଣୀ। ଆକାଶେ ଥିଲେ ଯେ ନାରଦ, ଜାଣିଲେ ଷଣ୍ଢାସୁର ବଧ। ଆନନ୍ଦେ ମନେ ଦେବ ଋଷି, କୃଷ୍ଣଙ୍କ ମହିମା ପ୍ରକାଶି। ମଥୁରା ନଗରେ ମିଳିଲେ କଂସ ରାଜାର ସଭା ତଳେ। ଦେଖି ଉଠିଲା କଂସାସୁର, ନମଇ ମୁନିଙ୍କ ପୟର। ଆନନ୍ଦେ ଶିର କର ଦେଇ ଆସନେ ବସାଇଲା ନେଇ। ଆନନ୍ଦେ ଭୋଜବଂଶ ରାଜା ମୁନି ଚରଣେ କଲା ପୂଜା। କୁଶଳ ବାର୍ତ୍ତାକୁ ପଚାରି ବିଶ୍ୱାସ କରି ପାଦ ଧରି। କଂସର ଭକ୍ତିରେ ନାରଦ କହନ୍ତି ପାଇ ମନେ ଖେଦ। ତୁ ରାଜା ମୋହର ବିଶ୍ୱାସ ଯେ ହେଳେ ହୋଇବୁ ପ୍ରାଣନାଶ। ତୋତେ ମୋହରି ଚିତ୍ତେ ଦୟା, ପୂର୍ବେ ମୁଁ କହିଗଲି ଯାହା। ତୁ ରାଜା ନ ଶୁଣିଲୁ କନେ, ଏବେ ମରିବୁ ଅଳ୍ପ ଦିନେ। ପୁଣିବ କହଇ ମନ ଦୁଃଖ, ମୁଖୁ ତା ନ ସ୍ଫୁରଇ ବାକ୍ୟ। ଦେବତାମାନେ ତୋ ବଇରୀ, ତୋର ମରଣେ କୂଟ କରି। ଗୋପେ ଯାଦବ ଅବତାରେ, ଦେବକୀ ବସୁଦେବ ଘରେ। ହରିଙ୍କୁ କରାଇଲେ ଜନ୍ମ, ଭିଣୋଇ କଲା ଏତେ କର୍ମ। ଅଷ୍ଟମ ଗର୍ଭେ ଏହା ନାରୀ, ରାତ୍ରେ ପ୍ରବେଶିଲା ମୁରାରୀ। ତୋର ଭିଣୋଇ ତାହା ନେଇ ଅଇଲା ନନ୍ଦ ଘରେ ଥୋଇ। କନ୍ୟା ଯେ ଥିଲା ତୋର ଘରେ, ଯାକୁ କଚାଡ଼ିଲୁ ଶିଳାରେ। ତୋହରୁ ହସ୍ତୁ ଶୂନ୍ୟେ ଗଲା, ତେବେ ହେଁ ଜ୍ଞାନ ତୋ ନୋହିଲା। ରୋହିଣୀ ବସୁଦେବ ନାରୀ, ପଳାଇ ଗଲା ତୋତେ ଡରି। ତାହାର ଗର୍ଭ ହୋଇଥିଲା, ସେହି କୁମର ପ୍ରସବିଲା। ହରିର ଅଂଶେ ଅବତାର, ସେ ତୋତେ ମାରିବେ ଅସୁର। ରାମ ଗୋବିନ୍ଦ ବେନି ଭାଇ, ବଢ଼ିଲେ ଗୋପପୁରେ ଥାଇ। ବସୁଦେବ ମିତ୍ର ନନ୍ଦ, ସେ ତୋତେ କଲା ଏତେ ଛନ୍ଦ। ପୁତନା ଆଦି ଷଣ୍ଢା ଯାଏ, ସବୁ ମାଇଲେ ବେନି ପୁଏ। ଇନ୍ଦ୍ରର ଦର୍ପ କଲା ଚୂର, ବାମେ ତୋଳିଲା ଗିରିବର। କାଳିଆ ଥିଲା କାଳିନ୍ଦୀରେ, ପଳାଇ ଗଲା ତାର ଡରେ। କେତେ କହିବୁ ଗୁଣ ତାର, ଦେବ ମାନବେ ଅଗୋଚର। ଶୁଣି ଅସୁର ଥରହର, ଭୟରେ କମ୍ପଇ ଶରୀର। ଖଡ଼ଗେ ଘେନିଲା ନିଜ କରେ, ବେଗେ ଉଠିଲା କୋପ ଭରେ। ବସୁଦେବକୁ ଅଣାଇଲା, ଅନେକ ମାଡ଼ ମରାଇଲା। ହାଣିବି ବୋଲି କୋପ ଭର, ନାରଦ ଧଇଲେ ତା କର। ନାରଦ ବଚନ ବିଶ୍ୱାସୀ, ପାଦେ ଭରିଲା ଲୌହ ପାଶ। ନାରଦ ବଚନେ ବିଶ୍ୱାସ, ପାଦେ ଭରିଲା ଲୌହ ପାଶ। ଧନ ସମ୍ପଦ ଜୁର କଲା, ବନ୍ଦୀ ମନ୍ଦିରେ ପୁରାଇଲା। କଂସକୁ କହି ବ୍ରହ୍ମାସୁତ, ଆନନ୍ଦେ ଚଳିଲେ ତୁରିତ। ମୁନି ଅନ୍ତରେ ଭୋଗରାଏ, ଭାଳଇ ଜୀବନର ଭୟେ। କେଶୀ ଦାନବକୁ ଅଣାଇ, କହଇ ବିଶ୍ୱାସ କରାଇ। ତୁମର ଭ୍ରାତ ସହୋଦର, ବହନ ଯାଅ ଗୋପପୁର। ବସୁଦେବର ପୁତ୍ର ହୋଇ, ରାମ ଗୋବିନ୍ଦ ବେନି ଭାଇ। ଦୁହିଁଙ୍କୁ କରି ପ୍ରାଣନାଶ, ଦେବି ସମ୍ପଦ ଗ୍ରାମ ଦେଶ। ଜୀବନ ରହିବ ମୋହର, ଭ୍ରାତା ବିଳମ୍ବ ନ କର। କଂସର ଆଜ୍ଞା ଘେନି ଶିରେ, କେଶୀ ମିଳିଲା ଗୋପପୁରେ। ଚାଣୁର ମୁଷ୍ଟିକର ମେଳେ, ଦର୍ପିଷ୍ଠ ବଳିଆର ମଲେ। ଗଜ କୁବଳୟା ମାହୁନ୍ତ, ପାତ୍ର ସାମନ୍ତ ଇଷ୍ଟମିତ୍ର। ଅଣାଇ କହଇ ଅସୁର, ଜଣ ଜଣକେ ଧରି କର। ହେ ବୀର ମୁଷ୍ଟିକ ଚାଣୁର କହି ଯେ ଗଲେ, ହେ ବୀର ମୁଷ୍ଟିକ ଚାଣୁର କହି ଯେ ଗଲେ ମୁନିବର। ବସୁଦେବ ତା ସୁତ ଦୋଇ, ଗୋପରେ ଅଇଲା ଲୁଚାଇ। ଗୁପତେ ନନ୍ଦ ଘରେ ଥାଇ, ବଢ଼ିଲେ ବଳବନ୍ତ ହୋଇ। ଯେତେ ଅସୁର ମୋର ଗଲେ, ଗୋପରେ ଥାଇ ସଂହାରିଲେ। ଦିନକୁ ଦିନ ବଳିଆର, ସେ ମୋତେ କରିବ ସଂହାର। ତାହାଙ୍କୁ ଅଣାଇବି ଏଥି, ମାରିବି ମାଲଙ୍କ ଏଥେ, ତାହା ମାରିବି ମାଲଙ୍କର ହାତେ। ମାଲ ବିନ୍ଧାଣେ ହାରିଯିବେ, ତେବେ ସେ ମୋତେ ନ ପାରିବେ। ଗଜ ତୁରଙ୍ଗ ଯୂଥ ଯୁଧ, ପଦାଦି ଅତି ଅପ୍ରମିତ। ଶୁଣ ହେ ପାତ୍ର ମନ୍ତ୍ରୀ ବର, ମଞ୍ଚ କରାଇବା ଅପାର। ରଙ୍ଗସଭାଏ ଭିଆଇବ, ତୁମ୍ଭେ ସମସ୍ତେ ଜଗିଥିବ। ଦେବକୀ ବସୁଦେବ ଆସି, ମଞ୍ଚ ଉପରେ ଥିବେ ବସି। ତୁମ୍ଭେ କରିବ ମାଲଗଣ, ଦେଖିବେ ପୁତ୍ରଙ୍କ ମରଣ। ମାହୁନ୍ତ ଥିବ ରଙ୍ଗ ଦ୍ୱାରେ, ବସି କୁବଳୟା ଉପରେ। ଦନ୍ତେ ଗୁନ୍ଥିବ ବେନି ଭାଇ, ମାରିବ ସଭା ତଳେ ନେଇ। ଅନେକ ଧନରତ୍ନ ଦେବି, ମୋହର ମିତ୍ର ହିଁ କରିବି। ସମସ୍ତେ ଶୁଣ ମୋ ଉତ୍ତର, ତୁମ୍ଭେ ଭିଆଅ ଧନୁହର। ଶୁକ୍ଳ ଚତୁର୍ଦ୍ଦଶୀ ଦିନ ପୂଜା କରିବି ରାତ୍ର ମାନେ।
ଶୁକଳ ଚତୁର୍ଦ୍ଦଶୀ ଦିନେ ପୂଜା କରିବି ରାତ୍ରମାନେ। ଛେଳି ମଇଁଷି ଦେଇ ପୂଜା କ୍ଷେତ୍ରପାଳଙ୍କୁ ଦିଅ ଭଜା। ଘୋଷଣା ଦିଅ ଚାରିଦିଗେ ଗ୍ରାମ ପାଟଣା ବନ ଭାଗେ। ପରଜା ଜନମାନେ ଦୁଃଖୀ ଆସିବେ ଧନୁଯାତ୍ରା ଦେଖି। ଦେବି ସେ ଧନ ବସ୍ତ୍ର ଅନ୍ନ ତୁଳା ପୁରୁଷ ଆଦି ଦାନ। ଏମନ୍ତ କହି କଂସ ଗଲା ଭିତର ପୁରେ ବିଜେ ଗଲା। ଅକ୍ରୂର ନାମେ ମନ୍ତ୍ରୀବର ଯାଦବ ବଂଶେ ଅବତାର। ବସୁଦେବର ସହୋଦର କଂସର ବିଶ୍ୱାସ ପୁର ଅପାର। ଅକ୍ରୂର କରେ ହସ୍ତ ଦେଇ କହଇ ବିଶ୍ୱାସ କରଇ। ହେ ମିତ୍ର ଶୁଣ ମୋ ଉତ୍ତର ବିଶ୍ୱାସୀ ଅଟୁ ତୁ ମୋହର। ଇଷ୍ଟ ବନ୍ଧୁରେ ସତ୍ୟ କହି ବେଦ ପୁରାଣେ ରେ ଅଛଇ। ତୋଠାରୁ ନାହିଁ କେହି ହିତ ତୁ ମୋର ପ୍ରାଣ ପଞ୍ଚଭୂତ। ତୋହର ବଳେ ରାଜା ମୁହିଁ ଶତ୍ରୁ ସଂହାରିତ ଲୋଡ଼ଇ। ଯେସନ ବିଷ୍ଣୁ ଆଶ୍ରୟ କରି ତେବେ ହୁଅନ୍ତି ପୁଣ୍ୟଚାରୀ। ନନ୍ଦକୁ କୂଳେ ବେଗେ ଯାଅ ମୋହର ହିତେ ଯେବେ ଥାଅ। ତୋହର ବଳେ ମୁଁ ନିଶ୍ଚିନ୍ତ ହେ ମିତ୍ର କହିଲିଟି ସତ୍ୟ। ବସୁଦେବର ପୁତ୍ର ଦୁଇ ରାମ ଗୋବିନ୍ଦ ଭେନି ଭାଇ। ଥୋଇଲେ ନେଇ ବନ୍ଦୀ ଘରେ ଲୁଚାଇ ବସୁଦେବ ଡରେ। ତୁ ବେଗେ ରଥ ଘେନି ଯାଅ ମୋର ଛାମୁରେ ଆଣିଦିଅ। ଦେବକୀ ବିବାହ ହେଲା ଯେବେ ମୋତେ ଯା କହିଥିଲେ ଦେବେ। ସେ କଥା ହୋଇଲା ଯୁକତ ନାରଦ କହିଗଲେ ଯୁକତେ ନାରଦ କହିଗଲେ ମୋତେ। ମୋତେ ମାରିବେ ବେନି ଭାଇ ଏକଥା ଉଚିତ ଅଟଇ। ଗୋପରେ ରହି ବଳିଆର ମାଇଲେ ଅନେକ ଅସୁର। ବାଳତ କାଳୁ ତାଙ୍କୁ ଧରି ଆଗେ ମୁଁ ପକାଇବି ମାରି। ତେବେ ମୋର ମନେ ସ୍ଥିର ଭୋ ମିତ୍ର କରୁଅଛି ଧରୁଅଛି କର। ନନ୍ଦ ଯଶୋଦାଙ୍କର ସଙ୍ଗେ ଘେନାଇ ଆସ ଯାଇ ବେଗେ। ଗୋରସ ଆଣୁ ସତେ ଭାର ଧନୁ ଉତ୍ସବ ଯାତ୍ରା ମୋର। ଅଣାଇ ମଥୁରା ନଗରେ ବନ୍ଦୀ କରିବି ବନ୍ଦୀ ଘରେ। ରାମ ଗୋବିନ୍ଦ ଅଣାଇବି ହସ୍ତୀର ହସ୍ତେ ମରାଇବି। ଯେବେ ଉବୁରିବେ ସେଠାରୁ ମାଲେ ଅଟନ୍ତି ମହାମେରୁ। ଏହାଙ୍କ ହସ୍ତେ ମରାଇବି ତେବେ ସେ ଜୀବନ ପାଇବି। ନନ୍ଦ ଯଶୋଦା ବସୁଦେବ ଦେବକୀ ଯେତେକ ଯାଦବ। ଏହାଙ୍କୁ ବେଶି ଯମପୁର ତେବେ ଜୀବନ ସ୍ଥିର ମୋର। ଉଗ୍ରସେନକୁ ଧରି ଆଣି ଏଠାରେ ପକାଇବି ହାଣି। ମୋର ମରଣ ସେ ଲୁଡ଼ଇ ଦେବକୀ ନାମେ ତାର ଭାଇ। ମୋର ବୈରୀ ଛନ୍ତି ଯେତେ ଭୋ ମିତ୍ର ମାରିବି ଏମନ୍ତେ। ତେବେ ସେ ମହୀ ଏକଣ୍ଟକେ ଭୋଗ କରିବି ମୁହିଁ ଏକେ। ଶ୍ୱଶୁର ଜରାସନ୍ଧ ମୋର ବଡ଼ ସୋଦର ବାଣାସୁର। ଆବର ନରକାସୁର ଏମର ପକ୍ଷ ବଳିୟାର। ମତେ ଡରଇ ସୁନା ଶିର ମୋ ତହୁଁ ନାହିଁ ଅନ୍ୟ ବୀର। ଭୋ ମିତ୍ର ଯାଅ ବେଗେ ହୋଇ ଧନୁ ଉତ୍ସବ ଯାତ୍ରା କହି। ବହନ ଆଣ ବେନି ଭାଇ ମିତ୍ର ମୋହର ଯେବେ ତୁହି। ଏମନ୍ତ କଂସ ବୋଲ ଶୁଣି ଅକ୍ରୂର ମନେ ମନେ ଗୁଣି। ବୋଲନ୍ତି ଶୁଣ ନରନାଥ ଏକଥା ମୋହର ଉଚିତ। ରିପୁକୁ ବୁଦ୍ଧି ବଳେ ମାରି ତେବେ ଜୀବନ ସୁଖେ ଧରି। କହଇ ଶୁଣ ନୃପବର ବିଧାତା ବଳେ ବଳିୟାର। ଯେ ଯାହା କର୍ମଫଳ ବଳେ ଶୁଭ ଅଶୁଭ ତାକୁ ମିଳେ। ମଞ୍ଚେ ମାନବ ଦେହ ବହି ଲାଭ ଲାଭ ନ ଜାଣଇ। ଯେ ଯାହା ପୂର୍ବେ ଥାଇ କରି ଭୁଞ୍ଜଇ ସେ ଫଳ ଆବରି। ଶୋକ ହରଷ ବେନି ପଥେ ଗମନ୍ତି କର୍ମର ଆୟତେ। ତୋହର ଜ୍ଞାନ ଶିରେ ଘେନି ଭୋ ରାଜା ଯିବି ଏହି କ୍ଷଣି। ଶୁଣି ହରଷ ଭୋଜପତି ଅକ୍ରୂରେ କଲା ମିତ୍ର ମତି। କଂସ ପଶିଲା ନିଜ ପୁରେ ଅକ୍ରୂର ହୋଇଲା ବାହାର। ପଥେ ଯେ ବିଚାରଇ ମନେ କୃଷ୍ଣଙ୍କୁ ଦେଖିବି କେସନେ। ସତେ କି ଦେଖିବି ଶ୍ରୀମୁଖ ଖଣ୍ଡିବି କୋଟି ଜନ୍ମ ଦୁଃଖ। ମିଳିଲା ନିଜ ଘରେ ଯାଇ ଗୋବିନ୍ଦ ପାଦେ ଚିତ୍ତ ଦେଇ। ସେ ରଥ ପଛେ ପଛେ ଧୀରେ ମନ ମୋ ରହୁ ନିରନ୍ତରେ। ସୁଜନେ ଆସ ସଙ୍ଗତରେ ହରି ଯେ ଦୁଃଖୀର ସଙ୍ଗତର ହରି ଯେ ଦୁଃଖୀର ସୋଦର। କୃଷ୍ଣ ଦେଖିବ ବେନି ଡୋଳେ ଛାଡ଼ିବ ଭବ ଭୟ ହେଳେ। ଅକ୍ରୂର ରଥେ ମନେ ଦିଅ ସଂସାର ଜନେ ଦୁଃଖୀ ହୁଅ। କହଇ ଦାସ ଜଗନ୍ନାଥ ଅକ୍ରୂର ସଜ କଲା ରଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟେ ବୈୟାଶିକା ଦଶମ ସ୍କନ୍ଧେ ଅକ୍ରୂର ଗୋପପୁର ଗମନୋଦ୍ୟମେ ନାମ 39 ଅଧ୍ୟାୟ।